ତମ ଭିଡ଼ିଓଟା ପକେଇ ଦିଏ। ଗୁଡି ମାମା ଆସିଛନ୍ତି ଆମର, ଆଉ ଗୁଡି ଆସିଛି। ହାଏ ଗୁଡି ମାମା, କେତେ ଦିନରେ ଆସିଛନ୍ତି। ଆଉ ମୋ ଦେହ ଭଲ ନଥିଲା ବୋଲି ମୋତେ ଆସିଛନ୍ତି ଏତେ ଦିନ ପରେ ଦେଖା କରିବାକୁ। ଆଜି ଗୁଡି ମାମା ଆସିକି ପହଞ୍ଚିଛନ୍ତି। ଖାଅ ଗୁଡି ମାମା, ଆଉ ପାଖକୁ ଚାଲୁନ, ଆଉ ଟିକେ ଚାଲ। ହଁ, ବସ ଗୁଡି, ଖାଅ। କେତେ ଦିନ ପରେ ଗୁଡି ମାମା ଆସିଛନ୍ତି, ଗୁଡି ଆସିଛନ୍ତି। କେତେ ଜିନିଷ ଧରିକି ଆସିଛନ୍ତି, କେତେ ଜିନିଷ ଧରିକି ଆସିଛନ୍ତି ଗୁଡି ମାମା। ଖାଅ ଗୁଡି, ଖା। ଏଠି ପକୋଡ଼ି ସବୁ କଟା ହେଇଛି, ପକୋଡ଼ି ପାଇଁ ଛଣାଛଣି ଚାଲିଛି। ଗୁଡି ମାମା, ଚିଲି ସସ୍ ଦେବି ଟିକେ? ଖାଇବନି ତ? ହଉ, ଖାଅ। କଣ ଲାଗୁଛି କେଜାଣି? ଭଲ ଲାଗୁଛି? କୁଆଡ଼େ ଯାଇଛି ସେ ପିଲା?
ଆଉ କଣ?
କୁଆଡ଼େ ଗଲା ଦେଖୁନ, ସେ ପିଲାକୁ ପଠେଇଛି, ଯାଇଛି କୁଆଡ଼େ। ସିଏ ଏଇନେ ଖାଇବନି, ତାର ଆଇଁଷ ଥୁଆ ହେଇଛି। ମୁଁ ଆଜି ଚିଙ୍ଗୁଡ଼ି ବିରିୟାନୀ ଟିକେ କରିଥିଲି। ହଁ, ସିଏ ୟାକୁ ଖାଇପାରିବ। ନାଇଁ, ଏଇଟା ଆଜି ପକେଇବିନି, ଏଇଟା କାଲି ଭିଡ଼ିଓ ନା ନା ବହୁତ ଲଙ୍ଗ ହେଇଯିବ ଯେ, ଆଉ ଲୋକ ଦେଖିବେନି। 20-25 ମିନିଟ୍ ହେଇଗଲେ କାହାର କେତେ ପେସେନ୍ସ ଅଛି। ମୁଁ ଆଉ କିଛି ଆଣିନି ବା, ଯାଇଛି ଦେଖୁନ ଦୋସା ପାଇଁକି, କୁଆଡ଼େ ଗଲା ସିଏ କେଜାଣି। ହଁ, କେଡ଼େ ସୁନ୍ଦର ଲାଗୁଛି ମାମା, ତାକୁ ପଠେଇଛି ଦେଖୁନ। ଆମେ ମିଛରେ କହୁଛ କି ସତରେ କହୁଛ କେଜାଣି?
ମୁଁ କଣ ଲାଜ କିଛି ଖାଇବାରେ କଣ ଲାଜ କରିବ ଯେ?
ତମେ ଖାଅ ଖାଅ, ତମେ ଲାଜ ଯଦି ନାହିଁ ତମେ ବସୁଛ କାହିଁକି?
ମୁଁ ଆଉ ଖାଇଦେଇକି ଆସିଛି ଆସିଲା ବେଳକୁ।
ହଁ, ଖାଇକି ଯାଅ ଏକାଥରେ। ହଁ।
ହେଲା ଗୋଟେ କଥା ଆଉ।
ଖାଅ ଖାଅ ବୁଢୀ, ତମେ ଖାଅ।
ମୋ ଝିଅଟା ଏତେ ପକୁଡ଼ି ଏତେ ଭଲ ପାଏନି, କିନ୍ତୁ ଆଣ୍ଟି ଆଜି କରିଛନ୍ତି ବୋଲି ପକୁଡ଼ି ତାକୁ ବହୁତ ଭଲ ଲାଗୁଛି ଆଉ ସେ ଖାଇଛି। ହଁ।
ଆଉ ଗୁଡି ବସିଛନ୍ତି। ଗୁଡି ତ କିଛି ଖାଉନାହାନ୍ତି, ମୋ ପକୋଡ଼ି ଟେଷ୍ଟ ଲାଗୁନି ବୋଲି ଥୁଆ ହେଇଛି ସବୁ।
ନାଇଁ, ସେ କେବେ ପକୁଡ଼ି ଏତେ ଭଲ ପାଏନି, କିନ୍ତୁ ଆଣ୍ଟିଙ୍କ ପକୁଡ଼ି ତାକୁ ବହୁତ ଭଲ ଲାଗିଛି।
ମିଛ କଥା ଗୁଡାକ, ଆଣ୍ଟି ପକୋଡ଼ି କରିଛନ୍ତି।
ହଁ, ସିଏ ସେ ପକୁଡ଼ିକୁ ଏତେ ଭଲ ପାଏନି। ଆଉ
ଆମେ ଗୁଡି ମାମା ହେରିକା ସବୁ ଯାଉଥିଲୁ ମର୍ଣ୍ଣିଂ ୱାକ୍ ଚାଲିବାକୁ ଗାନ୍ଧୀ ପାର୍କ। ଆସିଛନ୍ତି ମୋତେ ଦେଖିବାକୁ କେତେ ଦିନରେ। ଯାହା ହଉ, ଆମ ଘରେ ପାଦ ପଡ଼ିଛି ଆଜି ଗୁଡି ମାମାଙ୍କର। ଆଉ ଗୁଡି ତ କେତେ ବଡ଼ ହେଇଗଲେଣି, କେତେ ଛୋଟଟେ ଥିଲେ କେତେ ବଡ଼ ହେଇଗଲେଣି। ଆଉ ଗୁଡି ତ ପଢ଼ୁଛନ୍ତି +2, 12 ପଢ଼ୁଛନ୍ତି ନା?
କେବିରେ।
କେବିରେ ପଢ଼ୁଛନ୍ତି 12thରେ। ଆଉ ବଢ଼ିଆ ପାଠ ପଢ଼ୁଛନ୍ତି, ଡାକ୍ତରୀ ପଢ଼ିବେ। ଡାକ୍ତର ହେଲେ ଆମେ ସମସ୍ତେ ଯିବୁ ଗୁଡି ପାଖକୁ। ଆଉ ଆମର ତ ରୋଗ ସବୁବେଳେ, ଆମେ ଗୁଡି ପାଖକୁ ଯାଇକି ଟ୍ରିଟମେଣ୍ଟ ହେଇକି ଆସିବା ନା ହେଲା। କେତେ ଜିନିଷ ଧରିକି ଆସିଛନ୍ତି ମୋ ପାଇଁ। ମୋର ଦେହ ଭଲ ନଥିଲା ପରେ ସେ କେବେଠୁ କହିଲେଣି ଯିବି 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 ବୋଲି, ଆସିପାରୁନଥିଲେ। ଆଜି ଫୋନ୍ କରିକି ଆସିଲେ, କହିଲେ ଅଛ ନା ନାହିଁ ବୋଲି। ମୁଁ ଆସିଛନ୍ତି, ମୁଁ କହିଲି ହଁ ଅଛି, ଆସ। କେତେ ଜିନିଷ ଯୋଡ଼େ ଜରି ଧରିକିରି ଭର୍ତ୍ତି କରିକି ଆସିଛନ୍ତି ମୋ ପାଇଁ କଣ ନେଇକି। ମୁଁ ସବୁ ଦେଖେଇବି କ'ଣ ଆଣିଛନ୍ତି ଗୁଡି ମାମା ମୋ ପାଇଁ, କେତେ ଜିନିଷ। ହଁ।
ଗୁଡି ମାମା କିଛି ପକୋଡ଼ି ଖାଇନାହାନ୍ତି, ମୁଁ ସେଥିପାଇଁକା ଆଉ ଥରେ ଦୋସା ମଗେଇଛି। ମୁଁ କହିଲି କିଛି ଖାଇନାହାନ୍ତି, ପକୋଡ଼ି ତାଙ୍କୁ ଭଲ ଲାଗିଲାନି।
ଦେଇଛନ୍ତି ଆଉ ଏତେ ଖାଇଛନ୍ତି ଯେ।
ହଁ, ଏତେ ଖାଇଛନ୍ତି। ଆଉ ମୁଁ କହିଲି ଦୋସା ଟିକେ ନେଇ ଆସିଲେ ଖାଇକି ଯିବେ। ଆଉ ଦୋସା ଟିକେ ଖାଇକି ଯିବ। ଆଉ ବସ।
ଆସିବ ଆସିବ ବୋଲି।
ହଁ, ଆସୁନ ଯିବା ପାର୍ଲରକୁ, ଚାଲ ଟିକେ ଦେଖିକି ଡେଇଁ ପଡ଼। ସେ ନୂଆ ଷ୍ଟାଣ୍ଡ। ହଁ ବା, ଚାଲ ମାମା। ଚାଲୁନ ଭିତରକୁ ଚାଲ, ଚପଲ କାଟି ଦେଇଛ।
ବଢ଼ିଆ ଆଇଡ଼ିଆ।
ବଢ଼ିଆ ଆଇଡ଼ିଆ, ଗୁଡ୍ ଆଇଡ଼ିଆ। ଗୁଡି ମାମାଙ୍କ ମନକୁ ପାଇଛି।
ନା, ସତରେ ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗିଛି। ଆଉ
ଗୁଡି ମାମା କହିଲେ ପରା 100% ଖୁସି ମୁଁ ପାର୍ଲର କରିଛି ମନସା।
ବହୁତ ବଢ଼ିଆ କରିଛି।
ବସୁନ, ବସ ଟିକେ 5 ମିନିଟ୍ ବସ। ଗୁଡି ବସ, ଗୁଡି ଛାଡ଼ିଦେ। ଆରେ ଏଇଠି ଏଇଠି, ଆରେ ଏଇଠି ଚେୟାର ଅଛି, ବସ। ତୁ କ'ଣ କରୁଥିଲୁ? ହଁ।
ସେ ନିଜେ ଗଳି।
ସେ ଚୁଟିରେ ଲଗେଇଛି।
ତୋ ନିଜର?
ସେ ରୀତାଞ୍ଜଳି ଲଗେଇ ଦେଇଛନ୍ତି ତ ବସିଛି। ଏ ରୀତାଞ୍ଜଳି ଜଗେଇ ଦେଇକି ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିବ 7ଟାରେ, ଆସିଲେ ଏଇଠି ବସିବ।
ଆମ ଝିଅର ଚୁଟି ମେଞ୍ଚେ ଚୁଟି ଛିଣ୍ଡି ଯାଉଛି, ମାନେ ଲମ୍ବା ଲମ୍ବା ଚୁଟି ପୁରା ପୁରା ଏଇ ପଟ ଗୁଡ଼ାକ ଛିଣ୍ଡି ଯାଉଛି।
ସ୍ପା ଦେଇଥିଲେ ଠିକ।
ଆସିଲା ମଝିରେ ସେ ସମ୍ବା ବାହାର କରିକି ଆଣିକି ତାକୁ ଟିକେ
କହୁନୁ କଣ?
କ'ଣ କହିବି? ବୁଢୀ ମାମା ଆସିଛନ୍ତି, ମୁଁ କହିଦେଇଛି ସବୁ, କହିଦେଇଛି ସବୁ, ଖାଲି ଭିଡ଼ିଓଟା ପକା।
ଝିଅ ଚା।
ଏଇଠି ଏଇଠି।
ମତେ ଟିକେ ଫଟୋ ପସନ୍ଦ।
ହାଁ?
ମତେ ଫଟୋ ଭିଡ଼ିଓ କରିବା।
ନାଇଁ।
ବହୁତ କଷ୍ଟ।
ନିଜେ ବହୁ ପରିଶ୍ରମ କରିଛି ସିଏ।
ବହୁତ କଷ୍ଟ।
କିନ୍ତୁ ନିଜେ ପରିଶ୍ରମର ନିଜେ ଫଳ ପାଇଛି ସିଏ।
ଫଳ ଯାହା ନ ମିଳିଛି ମିଳିବ ୟା ପରେ। କିଛି ଖରାପ ନୁହେଁ, ବହୁତ ଭଲ। ନିଜେ ଘର ପାଖରେ ରହିଲା, ବାପା ମାଆଙ୍କୁ ଦେଖିପାରିଲା, ଆଉ ଭଲ ମନ୍ଦ ସୁବିଧା କଲେ ସମସ୍ତେ ଭାଇ ଭଉଣୀ ସାଙ୍ଗ ହେଇକି ବହୁତ ଭଲ। ଆଉ କିଛି କମେଣ୍ଟସ୍ କିଛି ନାହିଁ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଯେଉଁ ପଟେ ହେଲେ ଆମେ ହେଇପାରିବା। ତେଣୁ ଖାଲି ଯେ ଆମେ ଡକ୍ଟର ଇଞ୍ଜିନିୟର ହେଇଗଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଏଇଟା କ'ଣ ପ୍ରଫେସନ୍ ନୁହେଁ, ପ୍ରେଷ୍ଟିଜିୟସ୍ ପ୍ରଫେସନ୍। କିଛି ଖରାପ।
କାହାକୁ ପ୍ରେଷ୍ଟିଜିୟସ୍ ଲାଗୁଛି, କାହାକୁ ପ୍ରେଷ୍ଟିଜିୟସ୍ ଲାଗୁନି।
ପ୍ରେଷ୍ଟିଜିୟସ୍ ପ୍ରଫେସନ୍, କିଛି ଖରାପ ନୁହେଁ, ବହୁତ ଭଲ।
ଯାହା ଗୋଟେ ଲୋକ କିନ୍ତୁ ଗୁଡି ମାମା ସପୋର୍ଟ ଦେଲେ ତାକୁ, ନହେଲେ ଆଉ ସମସ୍ତେ।
ପ୍ରେଷ୍ଟିଜିୟସ୍ ପ୍ରଫେସନ୍, ବସିକିରି ଘରେ ବସିକିରି ଆମେ କ'ଣ ଆମର ଗାଡ଼ି ଫାଡ଼ି କିଛି ଏସି ଫେସି ଲଗେଇକି ଉପରେ ବସିକିରି ସେଇଟା ମାଇଣ୍ଡ ପୁରା ଆଗକୁ ମୁଁ ମନେ କରୁନି। ମୁଁ ଆଣିକି ପୁରା ଆଗକୁ ସେଗୁଡ଼ା କିଛି ଶୁଣୁନି, ଯାହା କରୁଛୁ କରୁଛୁ, ଆମେ କିଛି ମିଳିଲାନି, ଆମେ କାମ କରିବୁ।
ଗୁଡି ବାଏ, ଗୁଡି ମାମା ବାଏ। କ'ଣ କହିଲ? ହଁ। ବହୁତ ଦିନ ପରେ ଗୁଡି ମାମା ଆସିଛନ୍ତି। ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯାଏ ମର୍ଣ୍ଣିଂ ୱାକ୍। ଆମେ ସବୁ ସାଙ୍ଗ ହେଇକି ଯାଉ, କେତେ ଜଣ ଥିଲୁ, ସାଙ୍ଗ ହେଇକି ଯାଉଥିଲୁ। ଆଉ ମୋ ଦେହ ଖରାପ ଦେଖିକିରି ସେ କେବେଠୁ କହିଲେଣି ଆସିବେ ଆସିବେ ବୋଲି, କିନ୍ତୁ ଆସିପାରୁନଥିଲେ ତାଙ୍କର କାରଣ ମୁଁ ପାହାଚ ଚଢ଼ିକି ପଳେଇ ଆସିଲି ଯେ ମୁଁ ଧଇଁ ସଇଁ ହେଇଯାଉଛି। ଆଉ ସେ ଆସିବେ ଆସିବେ ବୋଲି ଆସିପାରୁନଥିଲେ। କିନ୍ତୁ ଆଜି ତାଙ୍କ ଝିଅର 12th ହେଲାଣି, ପାଠପଢ଼ା ବହୁତ ଦିନକୁ ଯୋଡ଼େ ତିନିଟା ଲାଗେ ଟ୍ୟୁସନ୍ ରହୁଛି ବୋଲି ସେ ସେଥିପାଇଁ ଆସିପାରୁନାହାନ୍ତି। ଆଜି ବାଧ୍ୟ ହେଇକି ଆସିଲେ। କହିଲେ ମୁଁ ଆଜି ଯେମିତି ହେଲେ ଯିବି, ଝିଅର ଆଜି ଟ୍ୟୁସନ୍ ନାହିଁ, ମୁଁ ଯେମିତି ହେଲେ। ମୁଁ ହଉ ତାହେଲେ ଠିକ୍ ଅଛି, ଆସ, ଅଛି ମୁଁ ଅଛି ଘରେ। ମୁଁ ବି କହିଥିଲି, ମୁଁ କହିଲି ଆସିଲା ବେଳେ ଫୋନ୍ କରିକି ଆସିବ, କାରଣ ମୁଁ କେତେବେଳେ ରହୁଛି ନ ରହୁଛି, ମାର୍କେଟ କୁଆଡ଼େ ପଳଉଛି। ଆଉ ଫୋନ୍ କରିକି ଆଜି ଆସିଥିଲେ, ବୁଲିକିରି ଗଲେ।
ସେ ଯେତିକି।
ଫଟୋଟା ଦେଖିଥିଲେ ସେଇ ଅନୁସାରେ।
ୟାଙ୍କ ନାଁ ଲୋରି? ଓହୋ, ତମ ନାଁ ଲୋରି, ଆଉ ତାଙ୍କ ନାଁ? ହଁ।
ତା ଦେହରେ ଜରି ଗୁଡ଼ାକ। ବାହାରୁ ଆସୁଛନ୍ତି।
ଆମେ ଆପଣଙ୍କ ଚ୍ୟାନେଲ ହେଲେ ସବସ୍କ୍ରାଇବ କରିଦେଇଛୁ।
ହଁ।
ନା, ସେ ଲଗେଇବ ଭଲ। ପେଣ୍ଟ କରୁଛି ବା ତାପରେ। ହଁ, 10.5 ଟଙ୍କା।
ମତେ ଟିକେ ଏଡିଟିଂ ଶିଖେଇଦେବେ।
ହଁ।
Welcome to my YouTube channel କରିବ ଗୋଟେ। ୟୁଟ୍ୟୁବ ଚ୍ୟାନେଲ ଖୋଲିବ ଗୋଟେ କହୁଛି।
ମତେ ଖୁସି ଲାଗେ ବ୍ଲଗର, ମାନେ ବ୍ଲଗ ଦେଖିଲେ ମତେ ବହୁତ ଖୁସି ଲାଗେ। ମୁଁ ଦିନ ଯାକ ବ୍ଲଗ
5000 ସବସ୍କ୍ରାଇବର।
କାହାର?
4000।
ହଁ, ହେଇଗଲାଣି ହଁ, 200 କମ।
ଆମେ ଆଜି ଆଡ ହେଇଗଲୁ। ଆଉ କେତେ ଜଣ ଲିଙ୍କ ସେୟାର କଲେ କେତେ ଲୋକ କରିଦେବେ ସବସ୍କ୍ରାଇବ।
ମାନେ ଆମ ପୁରୀରେ କେତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ଲୁଚିକି ଅଛନ୍ତି।
ଏଇ ବା ଦ୍ରୌପଦୀ ମୁର୍ମୁର ମୁଁ ଭିଡ଼ିଓଟା ଛାଡ଼ିଛି, 6000 ଭ୍ୟୁଜ୍। ସର୍ଟସ୍ ଛାଡ଼ିଛି, 6000 ଭ୍ୟୁଜ୍। ତାପରେ ବ୍ଲଗ ଲଙ୍ଗ ଭିଡ଼ିଓ ପକେଇଛି ବି 6000 ଭ୍ୟୁଜ୍ ହେଇଗଲାଣି।
ଯାହା ହଉ।
ତାର 25ଟା ସବସ୍କ୍ରାଇବର ସେଇଥିରେ।
ୱାଚିଂ କେତେ କଣ ଟାଇମ୍ ଗୁଡାକ?
ୱାଚ୍ ଟାଇମ୍ ତ କମିଯାଇଛି ବୋଲି କହୁଥିଲେ।
କଣ କହିଲେ?
ୱାଚ୍ ଟାଇମ୍ କମିଯାଇଛି।
ହଁ, ଆଉ ସବୁ ହେଇଗଲାଣି ଯେ ୱାଚ୍ ଟାଇମ୍ଟା ଆଜି ବଢି ଯାଇଛି।
କେତେ?
4000 watch time.
ସେ ପୁଣି ବର୍ଷା
ମାନେ ମାସକୁ 4000?
ନା।
ବର୍ଷକୁ।
ବର୍ଷକୁ।
କେତେ ହେଲାଣି ଏବେ?
କଟି କଟିକିରି ୱାଚ୍ ଟାଇମ୍ଟା କଟି ଯାଉଛି, ନହେଲେ ହେଇସାରନ୍ତାଣି ଆମର। କିନ୍ତୁ ବର୍ଷକ ଭିତରେ କରିବାର ଅଛି।
ମାନେ
4000।
ସର୍ଟସର ବି ବଢୁଛି।
ଲାଗିଲେ ହେଇଯିବ।
ସର୍ଟସର ବି ମିଶୁନି, ଖାଲି ଲଙ୍ଗ ଭିଡ଼ିଓର ୱାଚ୍ ଟାଇମ୍ 4000। ତାପରେ ସର୍ଟସଟା ମିଶିଯିବ ତମର। ସେଇଗୋଟା ହେଉଛି ଅସୁବିଧା, ନହେଲେ ହେଇସାରନ୍ତାଣି କେବେଠୁ ମ।
12,000 ୱାଚ୍ ଟାଇମ୍ ହେଲାଣି ଖାଲି ସର୍ଟସର। ସର୍ଟସଟା ଆଡ୍ ହଉନି।
ଅଗ୍ରୱାଲ ଆଣ୍ଟି ଛଡା ଆଉ କିଏ ହେଇଥିବ? ସୁନନ୍ଦାର ଡୁପ୍ଲିକେଟ, ସୁନନ୍ଦା 2.0।
ପୁରା ମନସା ପରି ଦେଖାଯାଉଛି ହେଁ।
ପୁରା ମନସାର ଡୁପ୍ଲିକେଟ।
ହଁ, ପୁରା ଦେଖାଯାଉଛି ଏକା ପ୍ରକାର। ଦରକାର ନାହିଁ। ଯଦି ଆଉ ଆପଲ୍ ଦରକାର ନେଇ ଆସ ଆଉ ଗୋଟେ ନହେଲେ।
ନା, ଦରକାର।
ହେଇଯିବ। କହୁଥିଲା ବିସ୍କୁଟ କି ମିକ୍ସଚର ହେରିକା ଆଣିବାକୁ। ମୁଁ କହିଲି ଏ ବିସ୍କୁଟ ମିକ୍ସଚର କଣ, ସୋମବାର ଉପାସ ବା କହିଲା ତ, ମୁଁ କହିଲି ହଁ, ଆପେଲ ନେଇଯା।
ତାପରେ 10,000 78 78, ଆଉ ତା ସହିତ 10,000 ନେଲା ଯୋଉ ଇନ୍ସୁରାନ୍ସ, ଆଉ 2600 ଟଙ୍କା ଚାର୍ଜର।
2600, 2000 ବା?
2600 ଟଙ୍କା ନେଲା ଚାର୍ଜର।
2000 ଟଙ୍କା, 1900 କେତେ ଟଙ୍କା?
2600 ନେଲା।
1900 ତ MRP।
ନା, ଏଇଟା କଣ ଥିବ କେତେ?
ନା, ଏଇଟା 1900 ନେଇଥିଲା ଯୋଉ ଚାର୍ଜର ଇଏଟା ଟି।
ଚାର୍ଜରଟା 2600 ଲେଖିଛି ବା, ଏଇଟା 2600 ଟଙ୍କା ଲେଖିଛି। କରିଦେଇଛନ୍ତି ଇଏ, ସମସ୍ତଙ୍କୁ ନେଗେଟିଭ କରିଛି।
ଅନିଲ ଆଣ୍ଟି ଯାଉ ଯାଉ ପଶୁ ପଶୁ ହେଇଛି ସବୁ ଭିଡିଓ।
କାଲି ବି ଲାଷ୍ଟ।
ହଁ।